ହସ୍ପିଟାଲ ଭିତରେ କାଜୁଆଲିଟି ଫ୍ରଣ୍ଟରେ ଯେଉଁ ଆମର ଥିଲା ସେଡ୍ ଥିଲା ଗାଡ଼ି ରଖିବା ପାଇଁ, ଆକ୍ଚୁଆଲି ଲୋକମାନେ ଯେଉଁ ସ୍କୁଟର ରଖୁଛନ୍ତି ବା ଅନ୍ୟମାନେ ଆମ ଏମ୍ପ୍ଲୟି ମାନେ, ଷ୍ଟାଫ୍ ମାନେ ବି ଗାଡ଼ି ଯେଉଁ ସ୍କୁଟର ବି ରଖିଦେଉଥିଲେ, ତ ଆମ୍ବୁଲାନ୍ସ ମାନେ ଯିବା ଆସିବା କଲାବେଳକୁ ଆକ୍ଚୁଆଲି ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ସେ ମଝିରେ ଯେଉଁ ଲାଇଟ୍ ପୋଷ୍ଟ ଥିଲା, ଲାଇଟ୍ ପୋଷ୍ଟକୁ ଭିତରକୁ ନିଆଯାଇଛି। ସେ ଯେଉଁ ମଝିରେ ପାର୍କ ଅଛି, ଆମର ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ଭିତରକୁ ନିଆଯାଇଛି। ଏ ଟୋଟାଲ୍ ଏରିଆଟାକୁ ଆମର ଫ୍ରି କରିଦିଆଯାଇଛି, ସୋ that ଆମର ଆମ୍ବୁଲାନ୍ସରେ ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କ ମୁଭମେଣ୍ଟରେ କୌଣସି ଅସୁବିଧା ହେବନି। ଇଭେନ୍ ଆମେମାନେ ଆମ ଗାଡ଼ି ବି ଆମେ ଏଠି ଭିତରେ କେହି ରଖୁନୁ, ଆମେ ବାହାରେ ରଖୁଛୁ। ତେଣୁ ଆଉ ବାହାରେ ଯେହେତୁ ଆମ୍ବୁଲାନ୍ସ, ବାହାର ଆମ୍ବୁଲାନ୍ସ ଗୁଡ଼ାକ ସବୁ ଅନ୍ୟମାନଙ୍କ ପ୍ରାଇଭେଟ୍ ଗାଡ଼ି ବି ଆଣିକି ରଖିଦେଇଛନ୍ତି, ତେଣୁ ତାକୁ ଟିକେ ଆମକୁ ଅସୁବିଧା ହେଉଛି। ବଟ୍ ଆମେ ତା ବିଷୟରେ ବି ଆମକୁ ଷ୍ଟେପ୍ ନେବାକୁ ଅଛି, ସୋ that ଆମେ ସବୁତକ ଏଇ ଏରିଆ ଭିତରେ କୌଣସି ଗାଡ଼ି ଆମକୁ ଭିତରକୁ ରହିବନି। ଟୁ ହ୍ୱିଲର୍ ନୁହେଁ କି ଫୋର୍ ହ୍ୱିଲର୍ରେ ପର୍ସନାଲ୍ ଭେହିକାଲ୍ ଏକ୍ସେପ୍ଟ ଆମ୍ବୁଲାନ୍ସ କିଛି ରହିବନି। ଆଉ ସବୁଗୁଡ଼ାକ ଆମେ ସେ ବାହାର ପଟରେ ଯେଉଁଟାକୁ ଅଛି, ସେଇଠି ଆମକୁ ରଖିବା ପାଇଁ ବ୍ୟବସ୍ଥା କରାଯିବ। ତ ଆମକୁ ସେଡ୍ କରିବା ପାଇଁ ଆମେ ଲେଖିବା ପାଇଁ ଆମେ ଲେଖିଦେଇଛୁ, ସେଡ୍ କରାଯିବ ବୋଲି ଲେଖିଦେଇଛୁ। କିନ୍ତୁ କଥା ହେଲା ଯେ ସେମାନେ ଏବେ ଯେହେତୁ ସେମାନେ କନସିଡର କରିକି ଆର୍ ଆଣ୍ଡ ବିକୁ ଆମେ ଲେଖିଦେଇଛୁ, ସେମାନେ କେବେ ଯଦି କରିବେ କରିବେ।
ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ଉତ୍ତପ୍ତ ଜିଲ୍ଲା। ଏଇଟା ପୂର୍ବରୁ ପ୍ରଶାସନ ଜାଣିନଥିଲେ କି ଗ୍ରୀଷ୍ମ ମାସ ଆସୁଛି ବୋଲି ଜାଣିନଥିଲେ?
ଏଇ ଉତ୍ତପ୍ତ ଜିଲ୍ଲା ତ ଏଇଟା କ'ଣ ପ୍ରଥମ ବର୍ଷ ଏବେ ବଢୁଛି କି? ଆଗରୁ ତ ବଢି ଆସୁଛି ନା, ଏବେ ତ ବଢୁନି।
ନା, ଆଗରୁ ସେଡ୍ ଥିଲା। ଏବେ ସେଡ୍ ଭାଙ୍ଗି ଦିଆଗଲା।
ସେଡ୍ଟା ଥିଲା ଖାଲି କେତେ ଜଣଙ୍କ ପାଇଁ ଥିଲା, ଆମର ଆମ୍ବୁଲାନ୍ସ ରହିବା ପାଇଁ ଥିଲା, ପବ୍ଲିକଙ୍କ ପାଇଁ ସେଡ୍ କିଛି ନଥିଲା ଆଜ୍ଞା।
ମାନେ ହସ୍ପିଟାଲଟା ପବ୍ଲିକ ପାଇଁ ନୁହେଁ?
ହସ୍ପିଟାଲରେ ପବ୍ଲିକଙ୍କ ପାଇଁ, ଆମର ଆମ୍ବୁଲାନ୍ସ ଗୁଡ଼ାକ ରହିବା ପାଇଁ ସେଡ୍ ରଖାହେଇଥିଲା ଆଜ୍ଞା। ଲୋକମାନଙ୍କ ଗାଡ଼ିକୁ ସ୍କୁଟରରେ ରଖିବା ପାଇଁ ସେତେବେଳେ କରାହେଇନଥିଲା।
ନାଇଁ, ଡାକ୍ତରଖାନାକୁ ଯେଉଁ ରୋଗୀ ଆସିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ?
ତାଙ୍କ ପାଇଁ ବ୍ୟବସ୍ଥା ନାହିଁ ମାନେ ଆମର ପାର୍କିଂ ଏରିଆ କରାହେଇଛି। ସେ ପାର୍କିଂ ଏରିଆକୁ ଆହୁରି ଟୋଟାଲ ଡେଭଲପମେଣ୍ଟ କାମ ସରିନି ଆମର ଆହୁରି, କାରଣ ସେ ପାର୍କିଂ ଏରିଆ ଭିତରେ ଆମର କେତେ ଗୁଡ଼ାକ କାମ ଆହୁରି ବାକି ଅଛି। ତ ସେଇଟା ସରିଲା ପରେ ସେମାନେ ସେଇଠି ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯିବ।